ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ ମାଝୀ, SRM Odia ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଭାବୁଛି ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରେ ଥିବା ଟଙ୍କପାଣି ରୋଡ଼ରେ ଥିବା ଭାସ୍କରେଶ୍ଵର ମନ୍ଦିର। ଆପଣଙ୍କୁ ବୁଲେଇକି ସମସ୍ତ ଦୃଶ୍ୟ ଆପଣଙ୍କୁ ଦେଖେଇବି। ତେବେ ମୁଁ ଏବେ ବାହାରୁଛି ଘରୁ, ପହଞ୍ଚିଲେ ଦେଖାହେବା, ବ୍ଲଗ୍ ଷ୍ଟାର୍ଟ କରିବା। ଭାସ୍କରେଶ୍ଵର ମନ୍ଦିର ଆଜି ପୁରା ଏ ବିସ୍ତୀର୍ଣ୍ଣ ଏରିଆ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ପୁରା ଭାସ୍କରେଶ୍ଵର ପାର୍କ, ଭାସ୍କରେଶ୍ଵର ମନ୍ଦିର, ଭାସ୍କରେଶ୍ଵର ମନ୍ଦିର ଭିତରେ ଥିବା ଏ ଶୁଖିଲା ପୋଖରୀ, ପାଣି ବି ନାହିଁ, ଶୁଖିଲା ପୋଖରୀ, ଏସବୁ ଜିନିଷ ଆସି ଆମେ ବହୁତ ଭଲ ଭାବରେ ବୁଲିକି ଦେଖିବା। ତେବେ ଭିଡ଼ିଓ ଷ୍ଟାର୍ଟ କରିବା, ପୁଣି ଦେଖାହେବା। ମୁଁ ଏବେ ବାହାରୁଛି ଘରୁ, ଭାସ୍କରେଶ୍ଵର ମନ୍ଦିର ଭିତରେ ପହଞ୍ଚିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଏବେ ପହଞ୍ଚି ଯାଇଛି ଭାସ୍କରେଶ୍ଵର ମନ୍ଦିର ପ୍ରାଙ୍ଗଣ ମଧ୍ୟରେ। ତେବେ ଆପଣମାନଙ୍କୁ ଏସବୁ ଜିନିଷ ଆଜି ବୁଲେଇକି ଦେଖେଇବି, ଗୋଟି ଗୋଟିକିରି ଯେତେ ଜିନିଷ ଆ ଭିତରେ ସବୁ ଅଛି ସବୁ ଜିନିଷ ଦେଖେଇବି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପବିତ୍ର ଭାସ୍କରେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଥିବା ସମସ୍ତ ଦୃଶ୍ୟର ଏଇ ବିଶିଷ୍ଟ ପର୍ବ ବା ବିଶିଷ୍ଟ ଏକ ଅଧ୍ୟାୟ ବା ବିଶିଷ୍ଟ ଏକ ବ୍ଲଗ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଭାବରେ ଚାରିପାର୍ଶ୍ୱର ଘାସ ଗାଲିଚା, ବୃକ୍ଷଲତା ମାନେ ସବୁ ଅଛନ୍ତି ଏଠାରେ। କେତେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଲାଗିଛି ଏଇ ପାର୍କରେ। ଏଇ ପାର୍କକୁ ଯଦି ଆପଣ କେତେବେଳେ ଭୁବନେଶ୍ୱର ଆସନ୍ତି, ଏଇ ବ୍ରହ୍ମେଶ୍ୱର ପାଖାପାଖି ଏଇ ଟଙ୍କପାଣି ରୋଡ଼ରେ ବ୍ରହ୍ମେଶ୍ୱର ଛକରେ ଅଛି ଭାସ୍କରେଶ୍ଵର ମନ୍ଦିର। ଏ ଭାସ୍କରେଶ୍ଵର ମନ୍ଦିର ମଧ୍ୟର ଦୃଶ୍ୟ ଦେଖନ୍ତୁ। ଭାସ୍କରେଶ୍ଵର ମନ୍ଦିର କି ସୁନ୍ଦର ମନ୍ଦିର, କାରୁକାର୍ଯ୍ୟ ଖଚିତ ମନ୍ଦିରଟିଏ। 1500 ଶତାବ୍ଦୀର ମନ୍ଦିର ଆଜ୍ଞା ଇଏ। ବହୁତ ସୁନ୍ଦର ମନ୍ଦିର ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ତାର ଚାରିପାଖର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଘାସ ଗାଲିଚା, ବହୁତ ଭଲ ଭାବରେ ବି ମେଣ୍ଟେନ୍ ହେଇକି ଚାଲିଛି ଆଜ୍ଞା। ଏଠି ସନ୍ଧ୍ୟାବେଳକୁ ଯଦି, ମୁଁ ତ ଏବେ ବର୍ତ୍ତମାନ ଆସିଛି 12ଟା 1 ସମୟ ହେବ। ଦେଖନ୍ତୁ ଏଇଟା ଯେଉଁ ବାଟରେ ଆପଣ ଏଇ ବାଟରେ ଏଣ୍ଟ୍ରାନ୍ସରୁ ରୋଡ଼ରୁ ବାହାରିବେ, ସିଧା ସିଧା ଚାଲିକିରି ମନ୍ଦିର ପାଖକୁ ଯିବେ। ସେ ରୋଡ଼ କଂକ୍ରିଟ୍ କରାଯାଇଛି ଏବଂ ଚାରିପାଖରେ ଅଛି ବିସ୍ତୀର୍ଣ୍ଣ ଘାସ ବାଲିଚା, ବିଭିନ୍ନ ଗଛ ବି ଅଛି, ବଉଳ କୋଳି ଗଛ ଅଛି। ମନ୍ଦିର ଚାରିପାଖରେ ବଉଳ କୋଳି ଗଛ, ବେଲ ଗଛ, ବିରାଟ ଏକ ବର ଗଛ, ଆଉ ସୁନ୍ଦର ସୁନ୍ଦର ଫୁଲ, ସିଜନାଲ୍ ଫୁଲ ବି ଲାଗିଛି ଏଠାରେ। ଆଉ ସନ୍ଧ୍ୟାବେଳକୁ ବହୁତ ଲୋକ ଏଠାରେ ଆସନ୍ତି, ମାନେ ୱାଣ୍ଡରିଂ କରିବା ପାଇଁକା, ଯେଉଁ ସନ୍ଧ୍ୟାବେଳେ ଯେଉଁ ଚାଲନ୍ତି। ୟା ଚାରିପଟଟା ପୁରା ୱାକିଂ ସ୍ପେସ୍, ପୁରା ରୋଡ଼ ଆକାରରେ ହେଇଛି ଚାରିପଟଟା। ଏହି ସମୟରେ ସକାଳୁ 4ଟା 4:30 ରାତିରୁ ଲୋକମାନେ ସକାଳୁ ଚାଲନ୍ତି ଏବଂ ସନ୍ଧ୍ୟାବେଳେ ବି ଚାଲନ୍ତି। ଏ ଚାରିପଟରେ ପାଖାପାଖି ଯଦି ଗୋଟେ ରାଉଣ୍ଡ ଆପଣ ମାରିଦେବେ, ପାଖାପାଖି ହାଫ୍ କିଲୋମିଟର କି 1 କିଲୋମିଟର ପାଖାପାଖି ହେଇଯିବ। ଏ ଚାରିପଟରେ ଯେତିକି ଅଛି ଆର ଗୋଲାକାରଟା ପୁରା ସ୍କୋୟାର ଅଛି। ଏ ସ୍କୋୟାର ଅଛି ପୁରା, ଚାରିପଟଟା ପୁରା ରୋଡ଼ ତିଆରି ହେଇଛି, ନାଲି ରୋଡ଼। ଏ ରୋଡ଼ରେ ଆପଣ ଆସିକି ଚାଲିପାରିବେ, ସନ୍ଧ୍ୟାବେଳେ ଚାଲିପାରିବେ, ସକାଳେ ଚାଲିପାରିବେ। ଯଦି କେତେବେଳେ କେମିତି ଭୁବନେଶ୍ୱର ଆସନ୍ତି, ତାହେଲେ ଏଇ ଟଙ୍କପାଣି ରୋଡ଼ର ବ୍ରହ୍ମେଶ୍ୱର ନିକଟସ୍ଥ ଏଇ ମନ୍ଦିରଟି ଅଛି, ଭାସ୍କରେଶ୍ଵର ମନ୍ଦିର। 1500 ଶତାବ୍ଦୀର ଏଇ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଆଉ ବିରାଟ ଏକ ଶିବଲିଙ୍ଗ, ଯାହା ତ ଏବେ ତ ପହଡ଼ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଇ ପାରୁନି। ପୁଣି କେତେବେଳେ ଆପଣ ଯଦି କମେଣ୍ଟ କରିବେ, ତାହେଲେ ପୁଣି କେତେବେଳେ ଆଉ ଗୋଟିଏ ବ୍ଲଗ୍ସରେ ମୁଁ ଦେଖେଇବି ଆପଣଙ୍କୁ, ପୁରା ଡିଟେଲ୍ସ ଦେଖେଇବି। ବିରାଟ ଏକ ଶିବଲିଙ୍ଗ, ଯେଉଁ ବୋର୍ଡ଼ରେ ଶିଳାଲିପି ଏଠାରେ ଲେଖାଯାଇଛି, ସେ ଶିଳାଲିପିରେ ମେନସନ୍ କରାଯାଇଛି ଯେ ଭାସ୍କରେଶ୍ୱରଙ୍କର ଲିଙ୍ଗର ଉଚ୍ଚତା ହେଉଛି 2.7 ମିଟର, ଅର୍ଥାତ 2 metre 74 inch, 2.74 meters। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର କୋଳି ହେଇଛି। ମୁଁ ତ କୋଳି ତୋଳିକି ଦେଖାଉଛି ଆପଣଙ୍କୁ, କୋଳି, ବଉଳ କୋଳି।
ଏ ବଉଳ କୋଳି ପକେଟରେ ତୋଳିକି ବି ମୁଁ ବହୁତ ରଖିଛି ମୋ ଝିଅ ପାଇଁକା। ଘରକୁ ଗଲେ ମୋ ଝିଅ ଖାଇବ। ବହୁତ ବହୁତ ବଢ଼ିଆ ବଢ଼ିଆ କୋଳି ମୁଁ ରଖିଛି। ଏ ଦେଖନ୍ତୁ ଦୃଶ୍ୟ, ମୁଁ ଦେଖାଉଛି ଚାରିପାଖ ଦୃଶ୍ୟ। କେତେ କେତେ ସୁନ୍ଦର ଗଛ ହେଇଛି, ତଳେ ଘାସ ଗାଲିଚା, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଯଦି କେବେ ଆସନ୍ତି ଆପଣ ଭୁବନେଶ୍ୱର କି ଯଦି ଭୁବନେଶ୍ୱର ଭିତରେ ବି ଥାଆନ୍ତି, ତାହେଲେ କେତେବେଳେ କେମିତି ଯଦି ଅବସର ସମୟ ମିଳେ ଆପଣଙ୍କୁ, ତାହେଲେ ଏଠିକି ଆସିକି ଆପଣ ଅବସର ସମୟ ବିତେଇବେ, ବହୁତ ଭଲ ଲାଗିବ। ଏଠି ସନ୍ଧ୍ୟା ହେଲେ ବହୁତ ପ୍ରକାର କି କ୍ରିକେଟ ଖେଳୁଥିବେ, କି ଭଲିବଲ୍ ଖେଳୁଥିବେ, କି ବ୍ୟାଡ଼ମିଣ୍ଟନ ଖେଳୁଥିବେ। ଆଉ କେହି କେହି ଏଠି ବୃଦ୍ଧ ବୃଦ୍ଧାମାନେ ଆସିକି ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ପାଖରେ ବସିକି ପୁରାଣ ପାଠ ମଧ୍ୟ ଏଠି ଚାଲିଛି, ଆଉ ଭଲିବଲ୍ ଚାଲିଛି। ବହୁତ କିଛି ବହୁତ ଭଲ ଭଲ ଜିନିଷ ଏଠାରେ ଆପଣ ଦେଖିବେ। ମର୍ଣ୍ଣିଂ ୱାକ୍ ବି କରିବେ, ଇଭିନିଂ ୱାକ୍ କରିବେ। ବହୁତ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ମୋତେ ବି ଭଲ ଲାଗୁଛି। ମୁଁ ଏଇ ପାଖାପାଖି ରହୁଛି, ବ୍ରହ୍ମେଶ୍ୱର ପାଖରେ ରହୁଛି। ମୁଁ ଏଇ ପାଖାପାଖି ବି ସବୁବେଳେ ଆସେ, ମୋ ଝିଅକୁ ସାଙ୍ଗରେ ଧରିକିରି ଏଇ ପାର୍କରେ ବି ବୁଲାବୁଲି କରେ। ଆଉ ଦେଖନ୍ତୁ, ମୁଁ ଆଉ ଯେଉଁ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ଭାସ୍କରେଶ୍ଵର ମନ୍ଦିରର ଏଇ ପୋଖରୀ। ପୋଖରୀଟି କାହିଁ ପ୍ରାୟ କେତେବେଳେ ତ କାହିଁ ପାଣି ରହୁନି ଏଥିରେ। ଯାହା ବର୍ଷା ଦିନେ ପାଣି ରହୁଥିବ। ଏବେ ତ ଶୀତ ଦିନ ମଧ୍ୟ ଏଇ ପୋଖରୀ ଶୁଖିଲା ପଡ଼ିଛି। ସେ ପୋଖରୀ ଭିତରେ ପିଲାମାନେ ସନ୍ଧ୍ୟାବେଳକୁ ଆସିକି ଆଜ୍ଞା କ୍ରିକେଟ ଖେଳୁଛନ୍ତି। ଆଉ ଏବେ ତ ପାଣି ନାହିଁ। ମୁଁ ତ ପ୍ରାୟ ଦେଖୁଛି ଏ ପୋଖରୀରେ କାହିଁ ପାଣି ନାହିଁ। ଆଉ ପୋଖରୀର ଗଭୀରତା ବି ଏତେ ନୁହଁ, ସେଇ 5-7 ଫୁଟ ହେବ କି ନାହିଁ। ତା ଭିତରେ ପିଲାମାନେ, ପୋଖରୀ ତ ଶୁଖିଯାଇଛି, ତା ଭିତରେ ପିଲାମାନେ ସନ୍ଧ୍ୟାବେଳେ କ୍ରିକେଟ ଖେଳୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସେଇ ସବୁ ଚାରିପଟର ସୁନ୍ଦର ସୁନ୍ଦର ଦୃଶ୍ୟ, ସୁନ୍ଦର ସୁନ୍ଦର ଫୁଲ ଗଛ ଆଉ ଘାସ ଗାଲିଚା, ସିଜନାଲ୍ ଫ୍ଲାୱାର ବି ଲାଗିଛି। ଦେଖନ୍ତୁ, ଏଇଠି ସିଜନାଲ୍ ଫ୍ଲାୱାର ଲାଗିଛି। ଆଉ ଏ ହେଉଛି ଦେଖନ୍ତୁ ପୋଖରୀର ଦୃଶ୍ୟ। ଏ ହେଉଛି ପୋଖରୀ ପାଖର ଯେଉଁ ରାସ୍ତା, ମନ୍ଦିରକୁ ଲାଗିକି ଚାରିପଟର ଘାସ ଗାଲିଚା ବହୁତ ସୁନ୍ଦର ଲାଗୁଛି। କେତେବେଳେ ଆସିବେ, ବହୁତ କିଛି ସମୟ ବସି ପଡ଼ିଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆଉ ଯଦି ବି କେତେବେଳେ ସନ୍ଧ୍ୟାବେଳେ ଆସନ୍ତି, ତାହେଲେ ସନ୍ଧ୍ୟାର ଆଳତି ବି, ପ୍ରଭୁଙ୍କର ଆଳତି ବି ଏଠାରେ ଆପଣ ଗ୍ରହଣ କରିପାରିବେ। ପ୍ରସାଦ ବି ଯାହା ଆପଣ ପ୍ରଭୁଙ୍କୁ ଭୋଗ ଲାଗିଥିବ, ସେତେବେଳେ ଆପଣ ପ୍ରସାଦ ପାଇପାରିବେ। ଯାହା ଫଳ ଭୋଗ ହୁଏ ସନ୍ଧ୍ୟା ଟାଇମ୍ରେ ଆଳତି ସମୟରେ, କର୍ପୂର ଆଳତି, ଆପଣ ଭଗବାନଙ୍କ ଆଳତି ବି ନେଇପାରିବେ। ଆଉ ଆଳତି ଶେଷ ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବେ, ଆପଣଙ୍କ ଭାଗ୍ୟରେ ଯଦି ଥିବ କିଛି ପ୍ରସାଦ ବି ଆପଣଙ୍କ ପ୍ରଭୁଙ୍କର ପ୍ରାପ୍ତ ହେଇପାରିବ ଆପଣଙ୍କୁ। ତେବେ ଭକ୍ତବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଦେଖାଉଛି ଏଇ ଭାସ୍କରେଶ୍ଵର ମନ୍ଦିରରେ ଥିବା ଏକ ବିରାଟ ବଟବୃକ୍ଷ। କି ସୁନ୍ଦର ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଓ ବହୁତ ଭେରି ଆଟ୍ରାକ୍ଟିଭ, କେଡ଼େ ସୁନ୍ଦର ସେ ବରଗଛ, ସତେ ଯେମିତି ଭଗବାନ ଶିବ ଶଙ୍କର ୟାରି ଭିତରେ ବିରାଜମାନ କରିଛନ୍ତି। ଇଏ ଅଛି ପ୍ରଭୁଙ୍କର ଡାହାଣ ପଟେ, ମନ୍ଦିରର ଡାହାଣ ପଟେ ଅଛି ଏଇ ବିଶାଳ ବଟବୃକ୍ଷ। ତା ଚାରିପଟେ ଚାନ୍ଦିନୀ କରାଯାଇଛି, ତା ମୂଳରେ ଗୋଟେ ପାଣି ଟାଙ୍କି ବି ତିଆରି କରାଯାଇଛି। ଦେଖନ୍ତୁ କେତେ ବଡ଼ ବିସ୍ତୀର୍ଣ୍ଣ ଏକ ପାର୍କ, ବିରାଟ ଏରିଆ, ପୁରା ସ୍କୋୟାର, ପୁରା ସ୍କୋୟାର କହିଲେ କିଛି ଅତ୍ୟୁକ୍ତି ହେବନି। ବିରାଟ ଏକ ପାର୍କ। ଏଇ ପାର୍କରେ ସନ୍ଧ୍ୟାବେଳକୁ ବହୁତ ଭିଡ଼ ଜମେ। 3ଟା 4ଟା ବେଳକୁ ଭିଡ଼ ଜମିଯିବ ପାଖାପାଖି ରାତି 9ଟା ପର୍ଯ୍ୟନ୍ତ। ଆଉ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି, ସେମାନେ ବହୁତ ସଂଖ୍ୟାରେ ଏଠି ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ କରିବାକୁ ମଧ୍ୟ ଲୋକମାନେ ଆସନ୍ତି। ଆଉ ପିଲା, ବହୁତ ଛୋଟ ଛୋଟ ପିଲା, ଆଉ ବାଲ୍ୟ ବୟସର, କିଶୋର ବୟସର, ଆଉ ଯୌବନ ବୟସର, ସମସ୍ତେ ସବୁ ପିଢ଼ିର ଲୋକମାନଙ୍କୁ ଏଠି ଆପଣ ଦେଖିବାକୁ ପାଇବେ। ଆଉ ସନ୍ଧ୍ୟାବେଳେ ମଧ୍ୟ ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ଯେତେ ବୃଦ୍ଧ ବୃଦ୍ଧା ଅଛନ୍ତି, ମାନେ ଧାର୍ମିକ ପରାୟଣର ଲୋକ, ସେମାନେ ମଧ୍ୟ ଆସି ପୁରାଣ ଏଠି ପଢ଼ନ୍ତି। ବହୁତ ଭଲ ଲାଗେ। ଆଉ କେହି କେହି ଯେଉଁ ଆସନ୍ତି, ଆମର ଯେଉଁମାନେ ସଙ୍ଗୀତ ଶିକ୍ଷା କରୁଛନ୍ତି, ଓଡ଼ିଶୀ ଶିକ୍ଷା କରୁଛନ୍ତି, ସେମାନେ ମଧ୍ୟ ଆସନ୍ତି ଏଠିକି। ଏଇ ମୁଁ କିଛି ଦିନ ତଳେ ଆସିଥିଲି, ଦେଖିଥିଲି ଜଣେ ଭାୟୋଲିନ୍ ବାଲା, ବୟସ ତଥାପି ହେବ ସେଇ 15-17 ବର୍ଷର, ଭାୟୋଲିନ୍ ବଜାଉଥିଲେ। ତାଙ୍କ ଚାରିପାଖ ଲୋକ ପୁରା ଗଦା, ଗୀତ ବୋଲିଲା ସହ ଭାୟୋଲିନ୍ ବଜାଉଥିଲେ, ବହୁତ ଚମତ୍କାର ଲାଗିଲା। ତେବେ ଦର୍ଶକ ବନ୍ଧୁ, ଗଛଟାରୁ ମୁଁ ଆମ୍ବଳଚୂଳ ଦେଖାଉଛି ଆପଣଙ୍କୁ, କେଡ଼େ ସୁନ୍ଦର ବଟବୃକ୍ଷ ଦେଖନ୍ତୁ ଆପଣ। ବହୁତ ଦିନର ବୃକ୍ଷ ଆଜ୍ଞା ଇଏ, ବୋଧେ ମୋତେ ଲାଗୁଛି 80-90 ବର୍ଷର କି 100 ବର୍ଷର ଗଛ ହେଇପାରିବ। ଇଏ ମନ୍ଦିର ତ ଆଜ୍ଞା ହେଉଛି 15ଶ ଶତାବ୍ଦୀ, 15ଶ ଶତାବ୍ଦୀର ଇଏ ହେଉଛି ମନ୍ଦିର। ବହୁତ କାରୁକାର୍ଯ୍ୟ ସମ୍ପନ୍ନ ଏଇ ମନ୍ଦିର। ଆଉ ବଟବୃକ୍ଷ ତ ବହୁତ ପୁରୁଣା ଲାଗୁଛି। ଆଉ ମୁଁ ତ ଠିକ୍ ସେ ଅନୁମାନ କରିପାରୁନି କେତେ ଦିନରେ ବଟବୃକ୍ଷ, ତଥାପି ଆପଣଙ୍କୁ ଅନୁମାନ କରି କହୁଛି, ତଥାପି ଏଇ ସେଇ 100 150 ବର୍ଷର କି 100 ବର୍ଷର ଗଛ ନିଶ୍ଚିତ ହେଇଥିବ। ବହୁତ ବିରାଟ ବଟବୃକ୍ଷ। ଦେଖ, ତା ଓହଳ ଦେଖନ୍ତୁ କେମିତି ତଳେ ଲାଗିଛି। ତା ଓହଳ, ଇଏ ଓହଳ, ଇଏ ତାର ଗୋଟେ ଏକ ବିରାଟ ଓହଳ ପୁରା ତଳେ ଲାଗିଛି। ତଳୁ 2 ଫୁଟେ 2 ଫୁଟ ମାତ୍ର ଛାଡ଼ିଛି। ସେ ଓହଳରେ ପିଲାମାନେ ଖେଳନ୍ତି, ବସିକିରି ନାଚନ୍ତି ତା ଦେହରେ। ସେ ଓହଳ ହେଲେ ବହୁତ ସୁନ୍ଦର ଲାଗେ। ଆଉ ଏପଟେ ଭଲି ଖେଳ ଖେଳାଯାଏ ସନ୍ଧ୍ୟା ହେଲେ। ପିଲାମାନେ ସନ୍ଧ୍ୟା ବେଳକୁ ଆସିଥିଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି, କିନ୍ତୁ ତ ମୁଁ ଆସିଛି ଏକ ଭିନ୍ନ ଏକ ଟାଇମ୍ରେ, 12ଟା 1 ଟାଇମ୍ରେ, ଯେ ଖରା ବହୁତ ଜୋର ବି ଖରା ଆଜି ହେଉଛି। ଆଉ ଶୀତ ବି ଟିକେ, ଖରାରୁ ଚାଲି ଆସିଲେ ପୁଣି ଶୀତ ଶୀତ ଲାଗୁଛି, ପବନ ବାଜିବ ଶୀତ ଲାଗୁଛି। ତଥାପି ମୁଁ ଯେତେବେଳେ ସୁଟିଂ କଲି, କିଛି କିଛି ଛାଇ ନେଇକରି ସୁଟିଂ କଲି। ତଥାପି ଯଦି ପୁଣି ଫିଲ୍ଟର ବି ଦେଇଛି, ଯଦି ଭିଡ଼ିଓ କ'ଣ ଦେଖାଯାଉଛି କ'ଣ ନାହିଁ, ଆପଣ ମତାମତ ଦେବେ। ମୁଁ ଛାଇରେ ଛାଇରେ ରହିକରି ସୁଟିଂ କରିଛି, ତଥାପି ଖରା ଏତେ କ୍ୟାମେରା ସାମ୍ନାକୁ ଆଣିନି। ଆଉ ମୁଁ ଚାଲିଛି ଏବେ ସେ ମନ୍ଦିର ଚାରିପାଖେ ବୁଲି ବୁଲି ଆପଣଙ୍କୁ ଦେଖାଉଛି। ଘାସ ଗାଲିଚା ସବୁ ପାଣି ଦିଆଯାଇଛି ଏବେ, ସବୁ ବଢ଼ିଆ ବଢ଼ିଆରେ ମେଣ୍ଟେନ୍ କରାହେଉଛି ଏଠାରେ। ଆଉ ଏଠି ଏବେ ବି ପାଣି ଦିଆଯାଇଛି। ଆଉ ମୁଁ ବୁଲୁଛି ଏବେ, ଆପଣଙ୍କୁ ସବୁ ଗୋଟି ଗୋଟିକି ଦେଖାଉଛି ଚାରିପଟର, ଏଇ ମନ୍ଦିର ଚାରିପଟରେ ଥିବା ଯାହା ସବୁ ଅଛି। ଏବେ ଘାସ ଗାଲିଚା ସବୁ ଅଛି, କେଉଁଠି ଘାସ ଗଛ ମୂଳ ଯେତେ ଘାସ ନାହିଁ, ଆଉ ପାଖାପାଖି ସବୁଆଡ଼େ ଘାସ ଗାଲିଚା। ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଯେତେବେଳେ ଆପଣ ଆସିବେ ଏଠିକି, କିଛି ସମୟ ବିତେଇବା ପାଇଁ ହୁଏତ ଆପଣ ଆସିକି ବୁଲିଯିବେ। ବହୁତ ସୁନ୍ଦର ଭାସ୍କରେଶ୍ଵର ଟେମ୍ପୁଲ। ଏଇ ରବି ଟକିଜ୍ ପଟୁ ଯଦି ଆପଣ ଆସିବେ, ରବି ଟକିଜ୍ ଯେଉଁ ଟ୍ରାଫିକ୍ ଅଛି, ସେଇ ଟ୍ରାଫିକ୍ରୁ ବାଁ ପଟେ ଆସିଲେ ଟଙ୍କପାଣି ରୋଡ଼ରେ ଆସିବେ। ସେ ରବି ଟକିଜ୍ରୁ 2 କିଲୋମିଟର, 1.5 କିଲୋମିଟର ଆସିଲେ ଆପଣ ବ୍ରହ୍ମେଶ୍ୱର ପାଟଣାରେ ପହଞ୍ଚିଲେ। ଜଷ୍ଟ ବ୍ରହ୍ମେଶ୍ୱର ପାଟଣା ହାଟ ସାମ୍ନାରେ ଅଛି ଭାସ୍କରେଶ୍ଵର ଟେମ୍ପୁଲ। ହାଟ ସାମ୍ନାରେ କିମ୍ବା ବ୍ରହ୍ମେଶ୍ୱର ଗାଁକୁ ଯିବାକୁ ଯେଉଁ ବାଟ ହେଇଛି ବା ବ୍ରହ୍ମେଶ୍ୱର ଯେଉଁ ହାଇସ୍କୁଲ ଅଛି, ସେ ବ୍ରହ୍ମେଶ୍ୱର ହାଇସ୍କୁଲର ଅପୋଜିଟ୍ଟା ହେଉଛି ଭାସ୍କରେଶ୍ଵର ଟେମ୍ପୁଲ। ବହୁତ ସୁନ୍ଦର ଘାସ ଗାଲିଚା ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଣ୍ଟେନ୍ ହେଇଛି। ଆଉ ଏଇ ବଡ଼ ବଡ଼ ଗଛ ମଧ୍ୟ, ବଉଳ କୋଳି ଗଛକୁ ସବୁ କାଟିକିରି ବହୁତ ସୁନ୍ଦର ଭାବରେ ତାକୁ ଛତା ପରିକା କରାଯାଇଛି, ପୁରା ହେଜ୍ କଟରରେ କଟା ହେଇକିରି ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ିକ। ଇଏ ଦେଖନ୍ତୁ, ଇଏ ମୁଁ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ଯେଉଁ ଭାସ୍କରେଶ୍ଵର ଟେମ୍ପୁଲ ଚାରିପଟେ ଥିବା ମର୍ଣ୍ଣିଂ ୱାକ୍ କରିବା ପାଇଁ, ଇଭିନିଂ ୱାକ୍ କରିବା ପାଇଁକା ଚାରିପଟର ଇଏ ରାସ୍ତା। ଯେମିତି ମଝିରେ ଅଛି ମନ୍ଦିର ଏବଂ ଚାରିପଟେ ଅଛି ପୁରା ଏଇ ରାସ୍ତା। ଏଇ ରାସ୍ତାରେ ଆପଣ ଇଭିନିଂ ୱାକ୍ କରିପାରିବେ, ମର୍ଣ୍ଣିଂ ୱାକ୍ କରିପାରିବେ। ପୁରା ଚାରିପଟ ଏ ରାସ୍ତାଟା ବୁଲିଛି। ଇଏ ରାସ୍ତାଟା ହେଉଛି ଯେଉଁ ଆମର ମାଟି ରାସ୍ତା ଅଛି, ତାପରେ ନାଲି ଗୋଡ଼ି ପଡ଼ିଛି, ପୁରା ଚାରିପଟ ବୁଲିଛି ଏ ରାସ୍ତା। ଦେଖନ୍ତୁ କେତେ ବଡ଼ ଭାଷ୍ଟ ଏରିଆ ପୁରା ମନ୍ଦିର ପୁରା ମଝିରେ, ମଧ୍ୟ ଦେଶରେ, ପାର୍କର ମଧ୍ୟ ଦେଶରେ ମନ୍ଦିର ଅବସ୍ଥିତ, ଭାସ୍କରେଶ୍ଵର ମନ୍ଦିର। ଏବଂ ତା ଚାରି ପାଖରେ ଅଛି ବିସ୍ତୀର୍ଣ୍ଣ ନାଲି ଆଉ ଏଇ ଯେଉଁ ପଥର ପଡ଼ିଥିବା, ମାଟି ଉପରେ ନାଲି ପଥର ପଡ଼ିଥିବା ବଢ଼ିଆ ରାସ୍ତା। ସେଇ ରାସ୍ତାରେ ପାଖାପାଖି ରାସ୍ତାର ଓସାର 10 ଫୁଟ 12 ଫୁଟ ହେବ। ଏହି ରାସ୍ତାରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଲୋକ କରନ୍ତି। ବହୁତ ସୁନ୍ଦର। ଦେଖନ୍ତୁ କେତେ କେତେ ସୁନ୍ଦର ଗଛ ହେଇଛି। ବଉଳ କୋଳି ତ ମୁଁ ଆପଣଙ୍କୁ ଦେଖେଇଛି, ବଉଳ କୋଳି କେମିତି ତୋଳିଲି ତାହା ବି ଦେଖେଇଛି। ବହୁତ ବଉଳ କୋଳି ଲୋକମାନେ ଏଠିକି ଆସିକି ଖାଆନ୍ତି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, ଚାରିପଟେ ଲୋକମାନଙ୍କର ଘର ଅଛି। ଇଏ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଏଇ ଲୋକ, ଏଇ ହେଉଛି ଭଗବାନଙ୍କର ମନ୍ଦିର। ଆଉ ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ଘାସ ଗାଲିଚା, ବହୁତ ସୁନ୍ଦର ଲାଗୁଛି। କେତେବେଳେ ଯଦି ଆପଣ ଆସନ୍ତି, ପୁରା ମାଇଣ୍ଡ ପୁରା ପିସ୍ ହେଇଯିବ ଆପଣଙ୍କ ଆଜ୍ଞା। ଯଦି କେତେବେଳେ ଅବସାଦଗ୍ରସ୍ତ ହେଇଥିବେ, ଏଇଠି ଆସି କିଛି ସମୟ ବସିଯିବେ, ତାପରେ ଆପଣଙ୍କ ମନ ପୁରା ଖୁସ୍ ହେଇଯିବ ଆଜ୍ଞା, ବିନ୍ଦାସ ଲାଗିବ, ମନକୁ ଆତ୍ମଶାନ୍ତି ମିଳିଯିବ। ଭଗବାନଙ୍କର ଆରତି ଯେତେବେଳେ ସନ୍ଧ୍ୟାବେଳେ ଆପଣ ନେଇଯିବେ ନା, ସେତିକି ବେଳେ ଆପଣଙ୍କର ପୁରା ମହାଶାନ୍ତି ହିଁ ମିଳିଯିବ। ଦେଖନ୍ତୁ, ଇଏ ହେଉଛି ଭଗବାନଙ୍କର ଚଟାଣ। ଇଏ ଆପଣଙ୍କୁ ଯେଉଁ ଲାଷ୍ଟକୁ ମୁଁ ଦେଖେଇବି ଆପଣଙ୍କର ଏଇ ଯେଉଁ ଶିଳାଲିପି ଏଠାରେ ଅଛି, ଏ ଶିଳାଲିପିରେ ଲେଖାଯାଇଛି ଏ ମନ୍ଦିରର ସ୍ୱତନ୍ତ୍ରତା, ଏ ମନ୍ଦିର କେମିତି ଗଠନ କରାଯାଇଛି ଏବଂ ମନ୍ଦିରର ଶିବଲିଙ୍ଗର ଉଚ୍ଚତା ଆଉ କେମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରତିଟି ଜିନିଷ ଆପଣ ଏଇ ଭିଡ଼ିଓରୁ କ୍ଲୋଜ୍ କରିକି ତାକୁ ପଢ଼ିବେ। ଯେଉଁ ମୁଁ ଶିଳାଲିପିର ଦେଇଛି, ତାକୁ ଆପଣ କ୍ଲୋଜ୍ କରିକି ପଢ଼ିବେ। ଡିଟେଲ୍ସ ଆଜ୍ଞା ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି ଏବଂ ଓଡ଼ିଆରେ ଲେଖା ହେଇଛି। ଡିଟେଲ୍ସ ତାକୁ ଆପଣ ପଢ଼ିବେ, ପଢ଼ିକିରି ଜାଣିବେ। ଇଏ ହେଉଛି ଓଡ଼ିଆରେ ଲେଖାଯାଇଥିବା ମନ୍ଦିରର ସ୍ୱତନ୍ତ୍ରତା, ମନ୍ଦିରର ବିଧି ବ୍ୟବସ୍ଥା, ମନ୍ଦିର ଶିବଲିଙ୍ଗଙ୍କର ଉଚ୍ଚତା, ପ୍ରତିଟି ଜିନିଷ, ମନ୍ଦିରକୁ କେମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି, କେତେବେଳେ ଖୋଲା ହେଉଛି, କେତେବେଳେ, ସବୁ ଡିଟେଲ୍ସ ଆପଣ ଆକୁ କ୍ଲୋଜ୍ କରିକି ପଢ଼ିପାରିବେ, ଜାଣିପାରିବେ ଡିଟେଲ୍ସରେ। ତେବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଦିନରେ ଚ୍ୟାନେଲ୍ ଆଜ୍ଞା ଭିଡ଼ିଓ ପକାଇ ପାରୁନି, ତେଣୁ ସପୋର୍ଟ ଯେମିତି ହେଲେ କରିବେ ବନ୍ଧୁମାନେ। ଆଉ ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଯେମିତି ହେଲେ ଗୋଟେ କରିଦେବେ। ବହୁତ ଦିନର ଚ୍ୟାନେଲ୍ ଆଜ୍ଞା, ପାଖାପାଖି ବର୍ଷେ 2 ବର୍ଷ ହେବଣି ଭିଡ଼ିଓ ଆଜ୍ଞା।